ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ହଉ ଗୋଟେ ଶାରଳା ମା ବାଲାଜୀଙ୍କର ଜୟ ଜୟକାର କରନ୍ତୁ। ଆଉ ତ ଆପଣଙ୍କର ସେଇଟା କ'ଣ କରନ୍ତି, ସେଇଟା ଆପଣଙ୍କର ପୁଣ୍ୟ, ମୋର କିଛି ନୁହଁ। ଆଉ ଗୋଟେ ଖୁସି ଲାଗିବ କି କମେଣ୍ଟ କରୁଛନ୍ତି ଆଉ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଛି, ଏଇଟା ମୋତେ ବହୁତ ଖୁସି ଲାଗିବ। ଆଉ ଜଣେ ଭଉଣୀ ଶୁଭଶ୍ରୀ ବୋଲି, ସେ କିଛି ଦିନ ତଳେ ମେସେଜ୍ କରିଥିଲେ, ଦିଦି ଭଉଣୀ ମେସେଜ୍ କରିଥିଲେ ମୋ ଇନଷ୍ଟା ଆଇଡ଼ିରେ, ଯେବେଠାରୁ ହନୁମାନ, ପଞ୍ଚମୁଖୀ ହନୁମାନ ବାବାଙ୍କୁ ସ୍ଥାପନ କରିଛନ୍ତି, ସେ ମାନେ ପଜିଟିଭିଟି ଫୁଲ୍ ଫିଲ୍ କରୁଛନ୍ତି ଆଉ ତାଙ୍କୁ ଲାଗୁଛି ଘରୁ ନେଗେଟିଭ୍ ଏନର୍ଜି ପଳେଇଛି ଆଉ ବହୁତ ଶାନ୍ତି ଲାଗୁଛି ତାଙ୍କୁ। ଆଉ ସେ ଫିଲ୍ କରୁଛନ୍ତି ବାବା ଆଉ ମା ତାଙ୍କ ସହିତ ଅଛନ୍ତି, ଏମିତିକି ତାଙ୍କୁ ସ୍ୱପ୍ନ ବି ସ୍ୱପ୍ନରେ ଆସୁଛନ୍ତି। ତ ଏମିତି ସବୁ ଆପଣ ବାସ୍ ବିଶ୍ୱାସରେ ଡାକନ୍ତୁ, ହୃଦୟରୁ ଡାକନ୍ତୁ ମୋ ଶାରଳା ମା ବାଲାଜୀଙ୍କୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସେ ଠିକ୍ କରିଦେବେ। ଥରେ ତ କହିକି ଦେଖନ୍ତୁ, ସେ କାହିଁକି ଆପଣଙ୍କର କଥା ଶୁଣିବେନି? ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ବାସ୍ ହୃଦୟରୁ ଡାକନ୍ତୁ। ଆଉ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଯେମିତି ଶୁଭଶ୍ରୀ ଭଉଣୀଙ୍କର ପ୍ରୋବ୍ଲେମ୍ ଠିକ୍ ହେଇଗଲା, ତ ସେମିତି ଆପଣମାନେ ବି ଯେଉଁମାନଙ୍କର ଘରେ ପ୍ରୋବ୍ଲେମ୍ ଅଛି ଆଉ ଘରେ ବହୁତ ଝଗଡ଼ା ଝାଣ୍ଟି ହେଉଛି, ଅଶାନ୍ତି ହେଉଛି, ଆଉ ଯାହା ଯେତେ ଟଙ୍କା ପଇସା ଆଣିଲେ ବି ଘରେ ଶାନ୍ତି ଲାଗୁନି ନା, ଘରେ ନିଜ ଘରେ ଠିକ୍ ଲାଗୁନି କିନ୍ତୁ ବାହାରେ ଠିକ୍ ଲାଗୁଛି, ତ ଏସବୁ ନା ସବୁ ଘରର କିଛି ଦୋଷ ଥିଲେ ହୁଏ, ବାସ୍ତୁ ଦୋଷ ଥିଲେ। ତ ଆପଣ ଆଷ୍ଟ୍ରୋଲୋଜି ପଚାରିକିରି ପୂଜା କରନ୍ତୁ, ତା ସହିତ ଏମିତି ପଞ୍ଚମୁଖୀ ହନୁମାନ ଠାକୁରଙ୍କୁ ସ୍ଥାପନ କରି ପୂଜା କରନ୍ତୁ। ଆପଣ ନିଜେ ଫିଲ୍ କରିବେ ଘରେ ଜଣେ ମୁରବୀ ଆସିଗଲେ ଆଉ ଘରେ ନା ଶାନ୍ତି ଲାଗିବ, ଯେମିତି ସେ ଝିଅ କହୁଛନ୍ତି। ତ ବାସ୍ ବିଶ୍ୱାସରେ କରନ୍ତୁ, ଆପଣଙ୍କ ଘରେ ନା କିଛି ପ୍ରୋବ୍ଲେମ୍ ରହିବନି, ଝଗଡ଼ା ଝାଣ୍ଟି ସବୁ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ନମସ୍କାର।